ଥାନାରେ ଏତଲା ଦେବାରୁ ମହିଳାଙ୍କୁ ହତ୍ୟା ମାମଲାରେ 33 ଜଣ ଗିରଫ ହୋଇଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମଧୁଝୋଲି ଗାଁରେ ଗୁଣି ସନ୍ଦେହରେ ମାଡ଼ ଓ ପରେ ଏତଲାକାରୀଙ୍କୁ ହତ୍ୟା ମାମଲାରେ ତଦନ୍ତ କରୁଛି ପୋଲିସ। ଗତକାଲିର କାର୍ଯ୍ୟାନୁଷ୍ଠାନ ପରେ ଆଜି ମାମଲା ନିୟନ୍ତ୍ରଣାଧୀନ ରହିଛି। ଗାଁରେ ସୁରକ୍ଷା ହଟିଥିବା ବେଳେ ଏବେ ବି ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ଗାଁରେ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ଏପରି ଘଟଣା ନ ଦୋହରାଇବା ଉପରେ ମଧ୍ୟ ପଦକ୍ଷେପ ନେବାକୁ ପୋଲିସ ଯୋଜନା କରୁଛି। ଗୁଣି ସନ୍ଦେହରେ 4 ଜଣଙ୍କୁ ମାଡ଼ ମାରିଥିଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ଏମାନେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ ଆହତଙ୍କ ପତ୍ନୀ ଝୁନୁ ନାହକ। ହେଲେ ଥାନାରେ ଜଣାଇବାରୁ ଗାଁ ଲୋକେ ମହିଳାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମନୋଜ ମୁନି।
ସନ୍ଦେହରେ ଘଟିଯାଇଥିବା ହତ୍ୟାକାଣ୍ଡ ଘଟଣା ପରେ ମଧୁରଝୋଳି ଗ୍ରାମରେ ଏକ ନୀରବତା ସୃଷ୍ଟି ହେଇଛି। ଗାଁ ସୁନସାନ ହେଇଛି, ଗିରଫଦାରୀ ସଂଖ୍ୟା ମଧ୍ୟ ବଢିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପୋଲିସ କୌଣସି ଅଘଟଣ ଏଡାଇବା ପାଇଁ ଯଦିଓ କାଲି ରଖିଥିଲା ପୋଲିସ ଫୋର୍ସ, ଆଜି ସେ ହଟେଇ ଦେଇଛି। ବର୍ତ୍ତମାନ ଗାଁ ଦାଣ୍ଡ ସୁନସାନ।
ଆମ ପାଖରେ ପଇସା ନାହିଁ, କଣ କରିବୁ? ସେମିତି ଉପାସ ରହିବୁ କି ନା?
କାଲିଠୁ ଖାଇନ କିଛି?
ନା।
ଏବେ କଣ ପାଇଁ ରହିଯାଇଛ ଗାଁରେ ତ କିଏ ନାହାନ୍ତି?
ଆଉ ତୋଳଟା ବନ୍ଧା ହେଇଛି, ଆଉ ତୋରାଣ ପାଣି ଦେଖିକି ଦବ।
କେମିତି ତାଙ୍କୁ କେମିତି ଦୌଡ଼ିଲ ତମେ ତ ଖାଇବାକୁ ମିଳୁନି।
ପାଇପରୁ ପାଣି ଆଣିକି ତାଙ୍କୁ ଡଙ୍ଗାରେ ଅଜାଡ଼ିଲେ ଏମିତି ତାଙ୍କେ।
ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଢା ବୁଢୀ କିଛି ଯୋଉ ରହିଯାଇଛନ୍ତି ଗାଁରେ, ସେମାନେ ଖାଇବାକୁ ମୁଣ୍ଡେ ମିଳିନାହାନ୍ତି। କେବଳ ଜନ୍ତୁ ଯୋଉମାନେ କି ଗାଈ ବଳଦ ସବୁ ରହିଯାଇଛନ୍ତି, ଗୃହପାଳିତ ପଶୁଙ୍କୁ, ସେମାନଙ୍କୁ ଖାଦ୍ୟ ଟିକେ ଯୋଗାଡ଼ କରିବା ପାଇଁ ଏମାନେ ପାଣି ଟିକେ ଦେଇ ସେମାନଙ୍କୁ ବଞ୍ଚେଇ ରଖିଛନ୍ତି।
ଶ୍ୱଶୁରରୁ ଆସିଥିଲି ବୁଲିକିରି ଯିବି ବୋଲି, କାହିଁକି ନାହାନ୍ତି। ଏମିତି ସେ ଘର ତ ଦେଖୁଛ, ଏମିତି ଚାରିଆଡେ। ଆଇଲା ବେଳକୁ ଆମ ବାପା ହେରିକା ସେଠି ବଇଥିଲେ ଆଉ ବୁଢୀ ମା ଗାଧଉଥିଲେ ପାଇପରେ।
କଣ ହେଲା ଏମିତି ସବୁ ଗାଁ
କଣ ହେଇଛି ଏଇରାକ ମୁଁ କହିପାରିବିନି ଆଜ୍ଞା। ତାଙ୍କ ଗାଁ ବିଷୟ ମୁଁ କେମିତି କହିବି?
ଆଉ କଣ ଆଉ ଯିବାକୁ ଆମେ କହିବୁ? ମତେ ତ ଭଲ ଗାଁ ଦେଖୁଛ, କିଏ ଗୋଟେ ଲୋକ ନାହିଁ, ଆମେ 2 3 ଅଛୁ। ତାର ପରିସ୍ଥିତି କଣ କହୁ ହେଇଥା।
ଯୋଉ ପରିସ୍ଥିତି ସଙ୍ଗୀନ ପରିସ୍ଥିତି ଅଛି, କେବେ ପୁଣି ସେ ପରିସ୍ଥିତି ଫେରିବ, ସ୍ୱାଭାବିକ ପରିସ୍ଥିତି ଫେରିବ, ତାକୁ ଏବେ ନଜର ରହିଛି। ଆଉ ଲୋକଙ୍କର ଏବେ ଯୋଉ ବିଶ୍ୱାସ ରହିଛି ପୋଲିସ ଉପରେ, ସେ ଅତୁଟ ବିଶ୍ୱାସ, ସେ ବିଶ୍ୱାସକୁ ବଜାୟ ରଖିବା ପାଇଁ ପୋଲିସ କି ବ୍ୟବସ୍ଥା କରୁଛି ତାହା ଆଗକୁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ମଧୁରଝୋଳି ଗ୍ରାମରୁ ମନୋଜ ମୁନି ଓ।